ପରିବାର ଲୋକେ ଭାବୁଥିଲେ ସେ ମରିଗଲେ, ହେଲେ ଚାରିକାନ୍ଧରେ ଯେତେବେଳେ କୋକେଇ ଧରି ଗାଁ ଲୋକେ ଗାଁ ଶ୍ମଶାନକୁ ଆସିଲେ, ଘଟିଗଲା କିଛି ଏମିତି ଘଟଣା ଯାହା ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ଲୋକ ସେ ଜାଗା ଛାଡ଼ି ପ୍ରାଣ ବିକଳରେ ଧାଉଁଥିବା ବେଳେ କିଛି ଲୋକ ଆଶ୍ଚର୍ଯ୍ୟ ସହକାରେ ଶବ ଆଡ଼କୁ ଚାହିଁ ବସିଥିଲେ। ମଲା ଶବଟିଏ କେମିତି ବା କୋକେଇରୁ ଉଠି ବସି ପଡ଼ିବ? ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ। ମଲା ମଣିଷଟି କୋକେଇରୁ ଉଠି ଠିଆ ହୋଇ ବସି ପଡ଼ିଲା, ଯାହାକି ଆପଣ ଏହି ଭିଡ଼ିଓଟିରେ ଦେଖିପାରୁଥିବେ। ବୁଢ଼ା ବାପାଟିକୁ ଧରି ଗାଁ ଲୋକେ ଶ୍ମଶାନ ଅଭିମୁଖେ ଯାତ୍ରା କରୁଥିଲେ। ଆଉ ଯେତେବେଳେ ଶ୍ମଶାନ ଭୂଇଁରେ ଶବଟିକୁ ରଖିଲେ, ଶବଟି ହଠାତ୍ କୋକେଇରୁ ଉଠି ବସି ପଡ଼ିଲା। ହଁ ଆଜ୍ଞା, ରାମ ନାମ ସତ୍ୟରେ ପ୍ରକମ୍ପିତ ହୋଇଯାଉଛି ଗାଁ ଦାଣ୍ଡ। ପରିଜନଙ୍କ ଆଖିରୁ ଲୁହ ଝରିଯାଉଛି। ବାଜା ବଜେଇ, ମହୁରି ବଜେଇ ମୃତ ଶବଟିକୁ ନିଆଯାଉଛି ଶ୍ମଶାନ ଅଭିମୁଖେ। ଆପଣ ଦେଖିପାରୁଥିବେ, ଚାରିକାନ୍ଧରେ କୋକେଇକୁ ଉଠାଯାଉଛି। ହେଲେ କିଏ ଜାଣିଥିଲା ଏଭଳି ହେବ? ଶ୍ମଶାନକୁ ଯାଉ ଯାଉ ମୃତ ଶରୀରଟି କୋକେଇରୁ ଉଠି ସିଧା ବସି ପଡ଼ିଲା, ଯାହାକୁ ଦେଖି ସାରିଲା ପରେ ଗାଁ ଲୋକମାନେ ପ୍ରାଣ ବିକଳରେ ଧାଇଁଲେ। ମୃତଦେହକୁ ଶବଦାହ ପାଇଁ ଶ୍ମଶାନକୁ ନିଆଯାଉଥିବା ବେଳେ ସିଧା କୋକେଇରୁ ଉଠି ବସି ପଡ଼ିଲା ମୃତ ଶରୀର, ଯାହା ଆପଣଙ୍କୁ ଶୁଣିଲେ ବି ଭୟ ଲାଗୁଥିବ। ହଁ ଆଜ୍ଞା, ସତ କୋକେଇରେ ଜୀବନ୍ତ ମୃତଦେହ। ତେବେ ଆସନ୍ତୁ ଜାଣିବା ଏମିତି ମୃତ ଶରୀରଟି ବସି ଉଠି ପଡ଼ିବା ପଛର କାରଣ କ'ଣ। ହଁ ଆଜ୍ଞା, ଏ ହେଉଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳ ଘଟଣା। ତେବେ ଆପଣ ଦେଖୁଥିବା ଭିଡ଼ିଓଟି ସତ, କିନ୍ତୁ ଯାହା ଦେଖା ହୋଇଛି ତାହା ମିଛ। ଏହା ହେଉଛି ଏହି ଅଞ୍ଚଳର ଏକ ନିଆରା ପରମ୍ପରା। ଏହି ପରମ୍ପରା ନାଁ ହେଉଛି ହଳଦୀ ପାଣି ଯାତ୍ରା। ଏହି ଯାତ୍ରାର ପରମ୍ପରା ଅନୁସାରେ ଜୀବିତ ଲୋକଟି ମୃତ ଶରୀର ପାଲଟେ, ଆଉ ଏହି ଜିଅନ୍ତା ଲୋକର ମୃତ ଶରୀରଟି ବାଜା ମହୁରି ବଜାଇ ସାରା ଗାଁରେ ପରିକ୍ରମଣ କରାଯାଏ। ପରମ୍ପରା ଅନୁସାରେ ଗାଁ ବୁଲିବା ପରେ ଶେଷରେ ନକଲି ମୃତଦେହକୁ ଦାହ କରାଯାଏ। ଗାଁ ଶ୍ମଶାନରେ ନିଆଁ ଲଗାଇ ପ୍ରତୀକାତ୍ମକ ଭାବେ ମୃତଦେହକୁ ଦାହ କରାଯାଏ। ଆଉ ଏହା ହେଉଛି ଏହି ଅଞ୍ଚଳର ପୁରୁଣା ପରମ୍ପରା। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫିଲ୍ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।